ଯେଉଁ ସମାଜମଙ୍ଗଳ ହୁଣ୍ଡି ସଭ୍ୟତାର ଉତ୍ପତ୍ତି, ଗତି ଓ ସାମ୍ପ୍ରତିକ ସ୍ଥିତି, ଏ ତିନିଟା କଥାକୁ ନେଇ ଆମେ ହୁଣ୍ଡି ଆଲୋଚନା ହେବ। ହୁଣ୍ଡି ସଭ୍ୟତାର ଉତ୍ପତ୍ତି କହିଲେ ଆମ ଏଇ ଉତ୍କଳର ମାଟି, ଓଡ଼ିଶା ମାଟିରେ ଏ ହୁଣ୍ଡି ସଭ୍ୟତାର ଆରମ୍ଭ ହୋଇଥିଲା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଘରେ ପୂର୍ବ ଯୁଗରେ ଯେତେବେଳେ ଏସବୁ ଏଭଳି ବୈଜ୍ଞାନିକ ପଦ୍ଧତି ଆବିର୍ଭାବ ହୋଇନଥିଲା ବା କୌଣସି ବାବଦରେ ବିଜ୍ଞାନର ଉପଯୋଗ ହୋଇନଥିଲା, ଯେତେବେଳେ ସମସ୍ତେ ଘରେ ଏକ ମାଟିର ତିଆରି ଏକ ହୁଣ୍ଡି ବା କୁମ୍ପିରେ ନିଜର ଅର୍ଥ ବା ସିନ୍ଦୁକରେ ରଖୁଥିଲେ, ବଡ଼ ବଡ଼ ଲୋକମାନେ କାଠର ସିନ୍ଦୁକରେ, ଆଉ କିଛି ଗରିବ ଗୁରୁବା ମଧ୍ୟସ୍ତରୀୟ ଲୋକ ସେମାନେ ଗୋଟେ ମାଟିର ହୁଣ୍ଡି ଭିତରେ ତାଙ୍କର ଆୟରୁ କିଛି ଟଙ୍କା ସେଥିରେ ସଞ୍ଚୟ କରି ରଖନ୍ତି ନିଜର ଭବିଷ୍ୟତ ପାଇଁ, ଛୁଆର ପାଠପଢ଼ା ପାଇଁ, ରୋଗ ବୈରାଗ ପାଇଁ କିମ୍ବା ଝିଅର ବାହାଘର ପାଇଁ କି ତାଙ୍କର ଭବିଷ୍ୟତ ପାଇଁ କିଛି କିଛି ସଞ୍ଚୟ କରନ୍ତି। ପରେ ପରେ ଏଇ ଜିନିଷଟି ଆସିଲା କେଉଁଠିକି ନା ମଠ ମନ୍ଦିରକୁ। ବିଶେଷ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀ ଜଗନ୍ନାଥ ହୁଣ୍ଡି ସ୍ଥାପନ କରାଗଲା, ଯେଉଁଠି ମାନସିକ ଲୋକମାନେ ଯେଉଁମାନେ ଜଗନ୍ନାଥଙ୍କ ପାଖରେ ମାନସିକ କରନ୍ତି, ସେଠି ଯାଇକି ଟଙ୍କା ସେ ହୁଣ୍ଡିରେ ଦିଅନ୍ତି ଯେ ହୁଣ୍ଡିରେ ଆମେ କିଛି ଟଙ୍କା ଦେବୁ, ଜଗନ୍ନାଥଙ୍କର ମନ୍ଦିର କାର୍ଯ୍ୟ ହେବ, ଭୋଗ ନୀତିରେ କାର୍ଯ୍ୟରେ ଲାଗିବ କି ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟରେ ଲାଗିବ। ତାପରେ ପରେ କଳ୍ପନା ଛକରେ ଆମେ ସୃଷ୍ଟି କରିଥିଲୁ ଏ ଚିନ୍ତାଧାରା ଧରି, ଅତି ଛୋଟିଆ ଚିନ୍ତାଧାରା ଯେ ଗୋଟେ ହୁଣ୍ଡି ତିଆରି କରିବା, ସେ ହୁଣ୍ଡିରେ ସମସ୍ତେ 5 5 ଟଙ୍କା ରଖିବା, ହୁଣ୍ଡି ଫୁଲ୍ ହେଲେ ଜଣେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରିବା। ଏହା ଆଜି 4 ବର୍ଷ ତଳେ ଆରମ୍ଭ ହୋଇଥିଲା କଳ୍ପନା ଛକରେ। ମୋ ସାଙ୍ଗରେ ଥିଲେ ଆରମ୍ଭ କଲାବେଳେ ଆମର ଯିଏ ସଭାପତି ଅଛନ୍ତି ଧୀରେନ ରାଉତରାୟ, ସେଠି ପବିତ୍ର ଗଜେନ୍ଦ୍ର ବୋଲି ଜଣେ ଥିଲେ, ଅରୁଣ ଜେନା, ଏମିତି 3 4 ଜଣଙ୍କର ସହଯୋଗରେ ହୁଣ୍ଡି ଆରମ୍ଭ କରିଥିଲୁ। ସେ ହୁଣ୍ଡିଟି ଆମେ କଳ୍ପନା ଛକରେ ଯେହେତୁ ଆରମ୍ଭ କରିଥିଲୁ, ଆମ ଅଭିଯାନ ଆଜି ପର୍ଯ୍ୟନ୍ତ ଆମେ ଚାଲେଇ ରଖିଛୁ। ଆପଣମାନେ ଯଦି ସୋସିଆଲ ମିଡ଼ିଆରେ ଦେଖିବେ ତାହେଲେ ଜାଣିପାରିବେ। ସେ ହୁଣ୍ଡିରେ ସୋସିଆଲ ମିଡ଼ିଆର ସାହାରାରେ ଆମେ ଯେତେବେଳେ ରଖିଲୁ ଯେ ଆଜି ହୁଣ୍ଡିର କାର୍ଯ୍ୟକ୍ରମରେ ଇଏ ସାମିଲ ହେଲେ, ଦିନକୁ ଦିନ ଦିନକୁ ଦିନ ଇଏ ବ୍ୟାପକ ହେଲା। ଲୋକ ଜାଣିବାକୁ ଚାହିଁଲେ ଯେ ହୁଣ୍ଡି କ'ଣ ପାଇଁ ହେଇଛି, ଆସି ଦେଖିଲେ। ଯେତେବେଳେ ଆମେ ହୁଣ୍ଡି ଭାଙ୍ଗିଲୁ, ସେଥିରୁ ପ୍ରଥମେ ଆମେ 5000 ଟଙ୍କା ବାହାରିଥିଲା, ପାଖାପାଖି 4500 ନା 5000 ଟଙ୍କା ବାହାରିଥିଲା। ସେ ପଇସା ଦେଲା ପରେ ଆଜିକୁ ଆମେ 17 ଜଣଙ୍କୁ ହୁଣ୍ଡି ଦେଇଛୁ ଭାଙ୍ଗିକି, 17ଟା ହୁଣ୍ଡି କଳ୍ପନା ଛକ ଉପରେ। ପରେ ପରେ ଆମେ ସେ ଗୋଟେ ଗୋଟେ ହୁଣ୍ଡିରୁ 25,000ରୁ 30,000 ଟଙ୍କା ବାହାରେ ଜଣେ ଜଣେ କ୍ୟାନ୍ସର ପେସେଣ୍ଟକୁ ଦିଆଯାଏ। ସେଇ ହୁଣ୍ଡି ଆଜି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସ୍ଥାପନା ହେଇଛି। ବହୁ ଜିଲ୍ଲାରେ ହୁଣ୍ଡି ମାଧ୍ୟମରେ କ୍ୟାନ୍ସର ପେସେଣ୍ଟକୁ ସାହାଯ୍ୟ କରାହେଉଛି। ସେଇ କାର୍ଯ୍ୟକ୍ରମରେ ମଧ୍ୟ ଆଦିଶକ୍ତି ଯୁବ ପରିଷଦ ମଧ୍ୟ ହୁଣ୍ଡି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ପାଖାପାଖି 6 ମାସ ତଳେ, 6 ମାସ ତଳେ ବୋଧେ, 6 ମାସ ତଳେ ନାଇଁ? ଆମର ହୁଣ୍ଡି ବର୍ତ୍ତମାନ ସୁଦ୍ଧା 2ଟି ଫୁଲ୍ ହେଇକି ରହିଛି, ଆମେ ଦେଇପାରୁନୁ, କାରଣ ଆମର ପ୍ରତିଷ୍ଠା ଦିବସ 11 ତାରିଖ ଅଛି, ଅପ୍ରିଲ 11 ତାରିଖରେ ଆମେ ଦେବୁ। ଏଇ ଯେଉଁ କଥା ଅଛି ଯେ ହୁଣ୍ଡି ବାପୁ ଓଝା କରିଛି, ଏଠି ନାରାୟଣ ବିଶ୍ୱାଳ କଲା, ଆଉ କେଉଁଠି କିଏ କରିଛି, ସେମିତି କିଛି ନଥାଏ। ଏ ଭାବନା ଆଣିବା ଅନୁଚିତ, କାରଣ ମୁରବୀ ଜଣେ ହେଇପାରେ, ମାତ୍ର ସମସ୍ତଙ୍କର ଅନୁଦାନରେ ଗୋଟେ ହୁଣ୍ଡି ପୂର୍ଣ୍ଣ ହୁଏ। ଏଇ ଯେଉଁ ହୁଣ୍ଡିଟି ଅଛି ସମସ୍ତଙ୍କ ଅନୁଦାନରେ ପୂର୍ଣ୍ଣ ହେବ। କାରଣ ନା ଜଣଙ୍କ ଜଣଙ୍କ ଦ୍ୱାରା ହେଇଯାଇଛି ବୋଲି ଯେଉଁ ଅହଙ୍କାର, ଏଥିପାଇଁ ୟାକୁ କ'ଣ କରିଦିଆହେଇଛି ନା 50 100 ଜଣ କି 500 ଜଣ ଲୋକଙ୍କର ଅନୁଦାନରେ ହୁଣ୍ଡି ଫୁଲ। ଏଣୁ ଗୋଟେ ବ୍ୟକ୍ତିକୁ ଗୁରୁତ୍ୱ ନ ଦେଇ ସମସ୍ତଙ୍କୁ ଗୁରୁତ୍ୱ ଦେଲେ ହୁଣ୍ଡି ଫୁଲ। ପ୍ରଥମ କଥା, ଅହଙ୍କାରରୁ ତଳକୁ ଆସିବା ପାଇଁ ବା ନିମ୍ନଗାମୀ ହେବା ପାଇଁ ଏକ ହୁଣ୍ଡି ଗୋଟିଏ କଥା। ଦ୍ୱିତୀୟ କଥା, ହୁଣ୍ଡିର ଯେଉଁ ପଇସା ଆସିବ, ଆମେ ଯେମିତି ଆଦାୟ କଲାବେଳେ ସମସ୍ତଙ୍କ ଉପସ୍ଥିତିରେ ଆଦାୟ କରିବା।
ଭାଙ୍ଗିଲା ବେଳେ ଆମେ ସମସ୍ତଙ୍କ ଉପସ୍ଥିତିରେ ଭାଙ୍ଗିକି ଦେବା। ସମସ୍ତେ ଯେଉଁମାନେ ଆପଣମାନେ ଅଛନ୍ତି ଆଜି ମଞ୍ଚରେ, ଯେଉଁମାନେ ବୁଦ୍ଧିଜୀବୀ, ସମାଜର ଠିକାଦାର, ଯେଉଁମାନେ ସମାଜର ଆଗ ଧାଡ଼ିରେ ବସନ୍ତି, ନେତା ମନ୍ତ୍ରୀ ହୁଅନ୍ତୁ, ପୋଲିସ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଆଜି ମଞ୍ଚରେ ବସନ୍ତି, ସେଇମାନଙ୍କ ଉପସ୍ଥିତିରେ ଏ ଯେଉଁ ହୁଣ୍ଡି ଭଙ୍ଗା ହେବ, ଜଣେ ନିହାତି ଅସହାୟ କର୍କଟ ପୀଡ଼ିତକୁ ଦିଆହେବ। ବାକି ରହିଲା ଏଇ ଯେଉଁ ହୁଣ୍ଡିଟି ଯିଏ ତିଆରି କରୁଛି, ଯେଉଁ କୁମ୍ଭାରଟି, ତାଙ୍କ ଅବସ୍ଥା ଆପଣମାନେ ଆଜି ଜାଣିନାହାନ୍ତି କେଉଁ ଭୟଙ୍କର ଅବସ୍ଥାରେ ଅଛି। ଯଦି ବାରମ୍ବାର 50ଟା 100ଟା ହୁଣ୍ଡି ବିକ୍ରି ହୁଏ, ଯଦି 500 ହୁଣ୍ଡି ବିକ୍ରି ହୁଏ, କମ୍ ସେ କମ୍ ସେ ଲୋକଟିର ବି ଚଳିବ। ଆମ ଏ ସଭ୍ୟତା ସଂସ୍କୃତି ହେଉଛି ଆମ ମାଟି ପାତ୍ର। ଆମ ଓଡ଼ିଶାର ଲୋକମାନେ ମାଟି ପାତ୍ରରେ ଖାଆନ୍ତି। ରୋଷେଇ କରି ଖାଇଲେ ରୋଗ ହୁଏ। ଆଜି କିନ୍ତୁ ଆମେ ରୋଗ କିଣୁଛନ୍ତି ବିଭିନ୍ନ ପ୍ରକାର କଥା ରୋଷେଇ କରି ଖାଇବା। ଯାହା ବି ହଉ, ଏଇ ଛୋଟିଆ କଥାକୁ ନେଇକି ଯେଉଁ ହୁଣ୍ଡି ସଭ୍ୟତାର ଉତ୍ପତ୍ତି, ଗତି ଓ ସାମ୍ପ୍ରତିକ ସ୍ଥିତି ବାବଦରେ ମୁଁ ଜଣେ। ହୁଣ୍ଡି ପୂର୍ଣ୍ଣ ହେବ। ଏ ହୁଣ୍ଡି କେତେ ବାଟ ପୂର୍ଣ୍ଣ ହେଇଛି ମୁଁ ଜାଣିନି। ପୂର୍ଣ୍ଣ ହେଲେ ମଧ୍ୟ ପୁଣି ଆଉ ଥରେ ଆପଣମାନଙ୍କୁ ଡାକି ଏ ଆଦିଶକ୍ତି ଯୁବ ପରିଷଦ କରିବ। ହୁଣ୍ଡି ସାମୂହିକ ଭାବେ ସେବା କରିବାର ଇଏ ଗୋଟେ ଛୋଟିଆ ପ୍ରୟାସ। ସାମୂହିକ ଭାବେ ମାନେ କ'ଣ ନା, ସମସ୍ତେ ମିଶିକି ଯଦି ଆମେ ସେବା କରିବାକୁ ଚାହିଁବା, ଜଣେ ଚାହିଁଲେ ଆମେ ଜଣକୁ 5 ଲକ୍ଷ 5000 ଟଙ୍କା ଦେଇପାରିବା ନାହିଁ, ଆମକୁ କଷ୍ଟ ହେବ। ଥରେ ଦେଇଦେବା, ପାଞ୍ଚ ଥର ତ ଦେଇପାରିବାନି ନା। ଏଣୁ 5 5 ଟଙ୍କା, 10 10 ଟଙ୍କା, 50 ଟଙ୍କା ଦେଲେ କମ୍ ସେ କମ୍ 50 100 ଜଣ ଏ ହୁଣ୍ଡି ଫୁଲ୍ ହେବ, ଜଣେ ଅସହାୟ ମୁହଁରେ ହସ ଫୁଟିବ। ଏତିକି ହେଉଛି କଥା। ଆପଣମାନେ ଯେଉଁମାନେ ହୁଣ୍ଡିରେ ପଇସା ପକାଇବାକୁ ଚାହିଁବେ, ଆସନ୍ତୁ, ହୁଣ୍ଡିରେ ପଇସା ପକାଇବେ। ଆଉ ଟିକେ ଖାଲି କହିଦିଏ, ଆଉ ଗୋଟେ ମିନିଟ୍। ଏ ନାରାୟଣ ବିଶ୍ୱାଳକୁ ଆପଣ ଟିକେ ଦେଖିଥାନ୍ତୁ। ଇଏ ମୋର ଜଣେ ଭଲ ବନ୍ଧୁ। ରାତି 12ଟା ପରେ ଆମେ କେତେ ଜଣ କଥା ହଉ। ଜଣେ ନାରାୟଣ ବିଶ୍ୱାଳ, ଆଉ ଜଣେ ଏଠି ବସିଛନ୍ତି ବସୁବନ୍ଧୁ ଦାସ, ମାନସ, ଧୀରେନ ରାଉତରାୟ, ତନ୍ମୟ ସାମନ୍ତରାୟ, ଆହୁରି ବହୁତ ପିଲା ଆସିନାହାନ୍ତି, ଯେଉଁମାନେ ରାତିରେ କଥା। ରଞ୍ଜନ ବେହେରା ଏଠି ଅଛନ୍ତି। କଥା ହେବାର କାରଣ, ଆମେ ନିଜ ପାଇଁ କେବେ କଥା ହେଉନି, ସମାଜକୁ ସୁଧାରିବା ପାଇଁ, ସାମାଜିକ କର୍ମୀମାନଙ୍କ ଭିତରେ ଏକତା ଆସିବ କେମିତି, ସମସ୍ତେ ଏମିତି କେମିତି ଗୋଟିଏ ରାସ୍ତାକୁ ଆସିବେ, ଏହାକୁ ନେଇକି ଆମେ କଥା ହେବୁ। ନିଜ ସ୍ୱାର୍ଥ ପାଇଁ ଆମେ କେବେ କଥା ହେଇନୁ। ଆମେ କେଉଁଠି ଯାଇ ଘର କରିବୁ, କ'ଣ କରିବୁ, କ'ଣ ହେବ, ଅଯଥା ସମୟ ରାତି 2ଟା ପର୍ଯ୍ୟନ୍ତ ଏ ବାବୁ ଜଣକ ତାଙ୍କ ଦୋକାନ ଖୋଲିକି ନିସ୍ୱାର୍ଥପର ଭାବେ କାମ କରୁଥିବା ଲୋକ ହେଉଛନ୍ତି ନାରାୟଣ ବିଶ୍ୱାଳ। ମୁଁ କହିବିନି ଯେ ତାଳି ମାରିଦେଲେ ଇଏ ସମାଧାନ ହେବ, କାରଣ ତାଳି ମାରିବାଟା କହିଲେ ବହୁତ ଭଲ, ହୃଦୟ ଭିତରୁ ଯଦି ଜଣକୁ ଭଲ ପାଇବା ଦେବା, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ମଞ୍ଚ ଉପରେ ଅଛନ୍ତି ମୋର ଭଉଣୀ ସସ୍ମିତା ଆପା, କାରଣ ତାଙ୍କ ବିଷୟରେ ନ